କେମିତି ଜାଣିବା କୌଣସି ମଣିଷ ଆମକୁ ପ୍ରେମ କରୁଛି ନା ନାହିଁ? ଆମ ଭିତରେ ଏହି ପ୍ରଶ୍ନ ଚାଲିଥାଏ। ସେ ପୁଅ କିମ୍ବା ସେ ଝିଅ ଏତେ ଭଲରେ ମେସେଜ୍ କରୁଛି, ଜଲ୍ଦି ରିପ୍ଲାଏ କରୁଛି, ସେ କ'ଣ ମୋତେ ଲାଇକ୍ କରୁଛି, କ'ଣ ମୋତେ ପ୍ରେମ କରୁଛି? ତ ଏହିସବୁ ଜାଣିବା ପାଇଁ ଭିଡ଼ିଓକୁ ଏଣ୍ଡ ତକ୍ ନିଶ୍ଚୟ ଦେଖ। ଯଦି ସେ ତୁମ ଗାର୍ଲଫ୍ରେଣ୍ଡ କିମ୍ବା ବୟଫ୍ରେଣ୍ଡ, କ୍ରସ୍ କିମ୍ବା ନର୍ମାଲ ଫ୍ରେଣ୍ଡ ବି ହଉ, କିଏ ବି ହଉ, କିଛି ଫରକ ପଡ଼ିବ ନାହିଁ, କିଛି ବି ଫରକ ପଡ଼ିବ ନାହିଁ। ଖାଲି ଭିଡ଼ିଓକୁ ଏଣ୍ଡ ତକ୍ ଦେଖ, ତୁମକୁ ଆନ୍ସର୍ ମିଳିଯିବ ଭିଡ଼ିଓ ଶେଷରେ। ତ ସେହି ମଣିଷ ତୁମକୁ ପ୍ରେମ କରୁଛି ନା ନାହିଁ, ତ ସବୁ କିଛି ଜାଣିପାରିବ। ତ ପ୍ରଥମେ ଯାହା, he she is show you off in public. ସେ ତୁମକୁ ଶୋ ଅଫ୍ କରନ୍ତି ପବ୍ଲିକରେ, ଦେଖ ଇଏ ମୋର ଏମିତି ସେମିତି, ଇଏ ଏମିତି ମଣିଷ, ସେମିତି ମଣିଷ, ଇଏ କେତେ ଭଲ ମଣିଷ। ତୁମ ଭଲ ଗୁଣ କୁହନ୍ତି, ତୁମ ପଛରେ ବି ତୁମର ଭଲ କଥା କୁହନ୍ତି। ଆଉ ସବୁଠୁ ଭଲ କଥା ଏଇଆ କି ତୁମ ସାମ୍ନାରେ କିଏ ଭଲ ତାରିଫ କରିଦେଲା ତ ଆଉ ପଛରେ ବି ସେ ଜାଣିବା ପାଇଁ ଚାହାନ୍ତି ସେ ଭଲ ତାରିଫ କରୁଛି ନା ଖରାପ ତାରିଫ। ସେହି ସବୁ ଶୁଣିବାକୁ ମିଳିଥାଏ, ତ ଜାଣିଯିବ ସେହି ମଣିଷ ଲାଇକ୍ କରୁଛି ତୁମକୁ। ଆଉ କ'ଣ ନା, ଯେବେ ତୁମେ ତାଙ୍କ ସାଙ୍ଗରେ ଯାଉଥାଅ ନା, ସେ ଦେଖାଇଥାନ୍ତି, ଡରନ୍ତି ନାହିଁ। ଯେମିତିକି କିଛି କୁହନ୍ତି, ୟାର ମୋ ଫେସ୍ ଦେଖିନେବେ, ଏମିତି ହେବ ସେମିତି ହେବ, କଥା ହେବା, ସାଙ୍ଗର କଲ୍ ଆସୁଛି, ଏମିତି ସେମିତି, ସେ ଏମିତି ସେମିତି କିଛି ବି କରନ୍ତି ନାହିଁ। ସେ ଦେଖେଇଥାନ୍ତି ଇଏ ମୋର ବେଷ୍ଟ ଫ୍ରେଣ୍ଡ କିମ୍ବା ମୁଁ ୟାକୁ ପସନ୍ଦ କରୁଛି, ପବ୍ଲିକ୍ ପ୍ଲେସ୍ରେ ଦେଖାଇଥାନ୍ତି। ମାନେ ତାଙ୍କ ଭିତରେ କିଛି ଡର ନାହିଁ। ତ ଫ୍ୟାମିଲିକୁ ନେଇ, ଫ୍ୟୁଚରକୁ ନେଇ, ଫ୍ରେଣ୍ଡକୁ ନେଇ ବୁଝିଯିବ ସତରେ ସେହି ମଣିଷ ତୁମକୁ ମହବ୍ବତ କରୁଛି। ସତରେ ସେହି ମଣିଷ ତୁମକୁ ମହବ୍ବତ କରୁଛି କି ନାହିଁ କହିପାରିବି ନାହିଁ, ବଟ୍ ଲାଇକ୍ ବହୁତ କରୁଛି। ମହବ୍ବତ କରୁଛି ନା ନାହିଁ ଆଗକୁ ଜାଣିବା, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ। ତ ନେକ୍ସଟ କେମିତି ଜାଣିପାରିବେ ନା, he she take care of you in need. ମାନେ ଯେବେ ତୁମର କିଛି ବି ଅସୁବିଧା ଥାଏ, ମାନେ ଦେହ ଖରାପ ହେବାର କଥା କହୁଛି, ମାନେ ଯେବେ ସତରେ ତୁମକୁ ଜରୁରତ ହୋଇଥାଏ ତାଙ୍କର, ସେ ତୁମ ସାଙ୍ଗରେ ଛିଡ଼ା ହୋଇଥାନ୍ତି। ଦେଖ, ଯେବେ ସବୁ କିଛି ଚାଙ୍ଗାରେ ଚାଲିଥାଏ ନା, ମସ୍ତରେ ଚାଲିଥାଏ ନା, ସମସ୍ତେ କେୟାର କରନ୍ତି, ଭଲରେ କଥା ହୁଅନ୍ତି ତୁମ ସହ। କିନ୍ତୁ କ'ଣ ଯେବେ ସତରେ ଦରକାର ହୁଏ, ଯେବେ ମୁଡ୍ ଅଫ୍ ହୁଏ ତୁମର, କ'ଣ ସତରେ ସେହି ମଣିଷ ପଚାରେ କ'ଣ ପାଇଁ ମୁଡ୍ ଅଫ୍ ହୋଇଛି, ସେୟାର କର କି ଏମିତି ସେମିତି? କ'ଣ ପଚାରେ ନା ମୁଡ୍ ଅଫ୍ ହେଲେ ସେ କୁହନ୍ତି, ଆରେ କ'ଣ ଏମିତି ହେଉଛ, କ'ଣ ଏମିତି ବୋର୍ କରୁଛ, ଛାଡ଼ ୟାର, ଯାଅ ଏଠୁ, ଏମିତି ସେମିତି ଏମିତି କିଛି କୁହନ୍ତି କି? ଯଦି ସେ ସତରେ କେୟାର କରୁଥିବେ ତ ଜାଣିଯିବ, ମୁଡ୍ ଅଫ୍ ହେଲେ ବି ସେ ପଚାରିଥାନ୍ତି ଆଉ ଖରାପ ସମୟରେ ବି ତୁମ ସାଙ୍ଗରେ ଥାନ୍ତି ଯେ କ'ଣ ପାଇଁ ଏମିତି ହେଉଛ, କ'ଣ ନାହିଁ। ତ ଜାଣିଯିବ ସେହି ମଣିଷ ତୁମକୁ ପ୍ରେମ କରୁଛି କିମ୍ବା ଲାଇକ୍ ବି କରୁଛି। ନେକ୍ସଟ କେମିତି ଜାଣିପାରିବେ ନା, ଯେବେ ତୁମର କିଛି ବି ଜିନିଷରେ ପସନ୍ଦ ଆସେ ନାହିଁ, ତଥାପି ସେହି ମଣିଷ ଖାଲି ତୁମ ପାଇଁ ସେହି କାମ କରିଥାଏ। କ'ଣ ପାଇଁ ନା ସେ ତୁମକୁ ପସନ୍ଦ କରିଥାଏ। ୟାଠୁ କନଫର୍ମେସନ୍ କାମ କ'ଣ ଦରକାର? ନିଜଠୁ ଅଧିକା ପ୍ରାୟୋରିଟି ସେ ତୁମକୁ ଦେଇଥାଏ। ୟାଠୁ ବଡ଼ କନଫର୍ମେସନ୍ କ'ଣ ଦରକାର? ଏକ୍ଜାମ୍ପଲ୍, ଗୋଟେ ଝିଅ କହୁଛି ମୋତେ ରୋମାଣ୍ଟିକ୍ ସଙ୍ଗ୍ ବହୁତ ଭଲ ଲାଗେ, ଆଉ ସାମ୍ନାବାଲା କହୁଛି ରୋମାଣ୍ଟିକ୍ ସଙ୍ଗ୍, ଓ ସେଟ୍, ରୋମାଣ୍ଟିକ୍ ସଙ୍ଗ୍ ଏମିତି ସେମିତି, ୟାର ଫାଲତୁର ସଙ୍ଗ୍, ଏୟା ସେୟା, ତ ମୋତେ ପୁରୁଣା ଜମାନା ଗୀତ ପସନ୍ଦ ଆସେ, ସାମ୍ନାବାଲା ଏୟା କହିଥାଏ। କିନ୍ତୁ ସେ ତୁମ ପାଇଁ ସେ ରୋମାଣ୍ଟିକ୍ ସଙ୍ଗ୍ ତୁମ ଆଗରେ ଗାଇଥାଏ କିମ୍ବା ତୁମ ପାଇଁ ରୋମାଣ୍ଟିକ୍ ସଙ୍ଗ୍ ଡେଡିକେଟ୍ କରିଥାଏ, ତଥାପି ରୋମାଣ୍ଟିକ୍ ସଙ୍ଗ୍ ତୁମକୁ ଡେଡିକେଟ୍ କରିଥାଏ, ତ ଜାଣିଯିବ ସେହି ମଣିଷ ତୁମକୁ ଭଲ ପାଉଛି କିମ୍ବା ଲାଇକ୍ କରୁଛି। ତ ନେକ୍ସଟ କେମିତି ଜାଣିପାରିବ ନା, he she interest in you. ସେ ତାଙ୍କ ଫ୍ରେଣ୍ଡକୁ ବି ମିଳେଇଥାନ୍ତି, ତାଙ୍କ ଫ୍ୟାମିଲି ସହ ମିଳେଇଥାନ୍ତି। ଦେଖ, ଏହା ନେସେସିଟି ନାହିଁ, ତଥାପି କରାଇଥାନ୍ତି। ଯଦି ସେ ପ୍ୟାର କରିଥାନ୍ତି, ଡରନ୍ତି ନାହିଁ ଆଉ ଦେଖା କରିଥାନ୍ତି, ମିଳେଇଥାନ୍ତି, କଥା କରିଥାନ୍ତି। ଆଉ ଯଦି ସେ ଚାହୁଁନାହାନ୍ତି ପ୍ରାଇଭେସି ଲିକ୍ କରିବା ପାଇଁ ତ କିଛି କଥା ନାହିଁ, ଏଠାରେ କିଛି ମ୍ୟାଟର ନାହିଁ। କିନ୍ତୁ ଯଦି ସେ ଲୁଚାଉଛନ୍ତି ତ ମ୍ୟାଟର ବହୁତ କରୁଛି। ତ ଏହି ପଏଣ୍ଟରୁ କ'ଣ ଜାଣିଲେ ନା, ସେ ଆମକୁ ଲୁଚେଇ ନଥାନ୍ତି, ଫ୍ୟାମିଲିକୁ ଲୁଚେଇ ନଥାନ୍ତି, ବରଂ ଦେଖାଇଥାନ୍ତି, ଦେଖ ୟାକୁ ମୁଁ ଇଣ୍ଟରେଷ୍ଟ ବହୁତ ଲାଇକ୍ କରୁଛି। ତ ନେକ୍ସଟ କେମିତି ଜାଣିପାରିବା ନା, ଆଡ଼ଭାଇସ୍ ଦିଅନ୍ତି, ମାନେ ଏହି କାମ କର ନାହିଁ, ସେହି କାମ କର ନାହିଁ। ବେଳେବେଳେ ଆମକୁ ଏମିତି ଫିଲ୍ ହୁଏ କି ବହୁତ ଅଧିକା ଆମ ଲାଇଫ୍ରେ ଇଣ୍ଟରଫାଏ କରୁଛନ୍ତି, ଏମିତି କର ନାହିଁ, ସେମିତି କାମ କର ନାହିଁ, ଏୟା କର ନାହିଁ, ସେୟା କର ନାହିଁ, ଯେମିତିକି ତୁମର କିଛି ଲାଇଫ୍ ହିଁ ନାହିଁ, ଏମିତି କରିଥାନ୍ତି। ବଟ୍ ଦେନ୍ ଯଦି ସାମ୍ନାବାଲା ଏମିତି କରୁଛନ୍ତି ତ, ଯଦି ସେ ମନା କରୁଛନ୍ତି ତ, ଯଦି ସେ ଏମିତି ମନା କରୁଛନ୍ତି ତ ଜାଣିଯିବ ସେ ତୁମକୁ ଲାଇକ୍ କରୁଛନ୍ତି, ପ୍ୟାର, ମହବ୍ବତ, ଇସ୍କ ସବୁ କରୁଛନ୍ତି। ମାନେ ସେ ତୁମ ବଡ଼ିକୁ ଭଲ ପାଉନାହାନ୍ତି। ଯଦି ବଡ଼ିକୁ ଭଲ ପାଉଥାନ୍ତି ତ ଏତେ କେୟାର କରିନଥାନ୍ତେ, ଏତେ ମନା କରିନଥାନ୍ତେ, ଏୟା କରନା, ସେୟା କରନା, ମତଲବ ନଥାଏ। ଆଉ ଯାହାର ତୁମ ବଡ଼ିକୁ ମତଲବ ନଥାଏ, ପ୍ରେମକୁ ମତଲବ ଥାଏ, ସେ ଆଡ଼ଭାଇସ୍ ଦିଏ ତୁମକୁ, ଭଲ ଆଡ଼ଭାଇସ୍ ଦିଏ, ମୋଟିଭେଟ୍ କରେ, ପ୍ରେରଣା କରେ। ତୁମେ ଜାଣିଯିବ ସେହି ମଣିଷ ତୁମକୁ ମହବ୍ବତ କରୁଛି, ଲାଇକ୍ କରୁଛି, ପସନ୍ଦ କରୁଛି, ଇସ୍କ କରୁଛି, ମହବ୍ବତ କରୁଛି ଆଉ ସବୁ କିଛି କରୁଛି। ବାସ୍, ମୋତେ ମହବ୍ବତ କରିବା ପାଇଁ ଭିଡ଼ିଓକୁ ଲାଇକ୍ କରିଦିଅ। ଆଉ ଯଦି ଟିକେ ବି ବୁଝିପାରିଲ ତ, ଶୁଣିପାରିଲ ତ ଭିଡ଼ିଓକୁ ବି ଲାଇକ୍ କରିଦିଅ ଆଉ କମେଣ୍ଟ ବକ୍ସରେ କିଛି ବି କହିଦିଅ କହିବା ପାଇଁ ଯଦି ଚାହୁଁଛ ତ। ଫ୍ରେଣ୍ଡ, ଏଥିପାଇଁ ଏତିକି। ନେକ୍ସଟ ଭିଡ଼ିଓ ଦିଅନ୍ତୁ। Tata, bye bye, love you all.